ନିଜ ଜନ୍ମ ମାଟିରେ କଳା ପ୍ରଦର୍ଶନ କଲେ ପ୍ରଜ୍ଞା। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ପ୍ରସିଦ୍ଧ କମେଡିଆନ ପ୍ରଜ୍ଞା ଖଟୁଆ ଆଜି ନିଜ ଜନ୍ମମାଟି ଡେରାବିଶ ବେଳରପା ଗ୍ରାମରେ ସେ ପିଲାଦିନେ ପଢ଼ୁଥିବା ସ୍କୁଲରେ ଅଭିନୟ କରିଛନ୍ତି। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ନିର୍ମିତ ସାମାଜିକ ଗୀତନାଟ୍ୟ ପେଣ୍ଟଏଡ଼ ମେଡ଼ିସିନରେ ସେ ମକର ଭୂମିକାରେ ଅଭିନୟ କରିଥିଲେ। ଏଥିରେ ପ୍ରଜ୍ଞାଙ୍କ ସ୍ତ୍ରୀ ସୁଲଚନା ଭୂମିକାରେ ଅଭିନୟ କରିଥିଲେ। ଜାଗୁଳାଇ ବିଦ୍ୟାନିକେତନରେ ଓ ପୁରାତନ ଛାତ୍ରଛାତ୍ରୀ ସଂସଦ ଦ୍ୱାରା ଆୟୋଜିତ ବନ୍ଧୁମିଳନ ଓ ଅବସରକାଳୀନ ସଭାରେ ପ୍ରଜ୍ଞା ପେଣ୍ଟଏଡ଼ ମେଡ଼ିସିନ ନାଟକରେ ଅଭିନୟ କରିଛନ୍ତି। ପ୍ରଜ୍ଞା ଏହି ବିଦ୍ୟାଳୟରୁ ନିଜ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ ଓ ନିର୍ଦ୍ଦେଶନା ଶିକ୍ଷା ନେଇଥିଲେ ଓ ଆଜି ସେ ଜଣେ ଲୋକପ୍ରିୟ କମେଡିଆନ। ତଥାପି ନିଜ ସ୍କୁଲରେ ଆୟୋଜିତ ନାଟକରେ ଆଜି ଅଭିନୟ କରି ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଶେଷରେ ନିଜେ ପଢ଼ୁଥିବା ସ୍କୁଲର ଉନ୍ନତିକରଣ ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ଜାଗୁଳାଇ ବିଦ୍ୟାନିକେତନର କିଛି ବରିଷ୍ଠ ଶିକ୍ଷକଙ୍କୁ ମଧ୍ୟ ଏହି ପରିପ୍ରେକ୍ଷୀରେ ସମ୍ବର୍ଦ୍ଧନା କରାଯାଇଛି।
ମୁଁ ଶ୍ରୀ ଭରତ ଚନ୍ଦ୍ର ବାରିକ, 1986 ମସିହାରୁ ଏ ବିଦ୍ୟାଳୟରେ ଶିକ୍ଷକତା କରିଆସୁଛି। କିନ୍ତୁ ମୋର ନିଯୁକ୍ତି ଥିଲା ଜଣେ ସେକ୍ସନ୍ ଟିଚର ହିସାବରେ, କିନ୍ତୁ ସରକାରଙ୍କର ମୁଁ କୌଣସି ଗୋଟିଏ ଅନୁଦାନ ପାଇଲି ନାହିଁ। ଆଜି ମୁଁ ଅବସର ନେଇ ଯାଉଛି। ଆଉ ପିଲାମାନଙ୍କର ଶ୍ରଦ୍ଧା, ଯେହେତୁ ଏ ବିଦ୍ୟାଳୟକୁ ପ୍ରାଣପଣେ ମୁଁ ତିଆରି କରିଥିଲି, ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟରେ କାର୍ଯ୍ୟ କରିବି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ସାମିଲ ହେବି। ଏ ଆୟୋଜକ ହେଉଛନ୍ତି 1982 ମସିହା ଠାରୁ ଅଦ୍ୟାବଧି ଯେଉଁ ପୁରାତନ ଛାତ୍ର, ନୂତନ ଛାତ୍ର, ସେଇମାନଙ୍କ ଦ୍ୱାରା ଏ ସଂସ୍ଥା ଆୟୋଜିତ ହେଇଛି।
ମୁଁ ପୀତବାସ ପଣ୍ଡା, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଯିଏକି 5/10/1988ରୁ ଏଠାରେ ଜଣେ ସହକାରୀ ଶିକ୍ଷକ ଭାବେ ଯୋଗ ଦେଇଥିଲି ଏବଂ 31 ମାର୍ଚ୍ଚ 2023ରେ ମୋର କାର୍ଯ୍ୟକାଳ ସମାପ୍ତ ହୋଇଛି। ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆମର ଯେଉଁ ଆଉ ଓଲ୍ଡ ବଏଜ୍ ଆସୋସିଏସନ୍ ବା ଆଲୁମିନି ଆସୋସିଏସନ୍ ରହିଛି, ସେମାନଙ୍କ ଆନୁକୂଲ୍ୟରେ ଏକ ସଭା ଆୟୋଜନ କରାଯାଇଛି ଏବଂ ବିଦାୟକାଳୀନ ସଭା ଆମ ସ୍କୁଲର ମୁଁ ଏବଂ ମୋର ଜଣେ ସହକାରୀ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ସେହି ଉଦ୍ଦେଶ୍ୟରେ ଆଜି ଆମର ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ନେତୃତ୍ୱରେ ଏକ ଓଲ୍ଡ ବଏଜ୍ ଆସୋସିଏସନ୍ ଏହି ସଭାର ଆୟୋଜନ କରିଛି। ଏଥିରେ ଆମର ପ୍ରଥମ ପର୍ଯ୍ୟାୟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆମର ବହୁତ ମାନ୍ୟଗଣ୍ୟ ଅତିଥି ଏଥିରେ ଯୋଗ ଦେଇଥିଲେ ଏବଂ ପର ଷ୍ଟେଜରେ 2ଟା ପରେ ଆମର ଯେଉଁ ଚାଲିଛି, ଆସର ଚାଲିଛି, ନାଚ ଗୀତ, ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି। ତାକୁ ସମସ୍ତେ ଭଲ ଭାବରେ ଉପଭୋଗ କରୁଛନ୍ତି ଏବଂ ଏହା ଅତି ସୁନ୍ଦର ଭାବରେ ଆମର ପ୍ରଜ୍ଞା ଖଟୁଆଙ୍କ ଦ୍ୱାରା ସମାପିତ ହେଉଛି ଏବଂ ଏହା କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି। ଫଣ୍ଡସ୍ ବୋଲେ ସେ ତାଙ୍କର ପୁରାତନ ଛାତ୍ର, ତାଙ୍କୁ ଆକୁ ଆୟୋଜନ କରିଛନ୍ତି, ସେ ବିଷୟରେ ଆମେ କହିପାରିବୁନି। ପୁରାତନ ଛାତ୍ର ଏଥିରେ ଯୋଗାଯୋଗ କରି ଆକୁ ଆୟୋଜନ କରିଛନ୍ତି। ଆର ବର୍ଷ ଠାରୁ ଆରମ୍ଭ ହେଇଛି, 2 ବର୍ଷ ହେଲା ଆରମ୍ଭ ହେଇଛି। ସେଟା ନିର୍ଭର କରୁଛି ଓଲ୍ଡ ବଏଜ୍ ଆସୋସିଏସନ୍ ଉପରେ ଏବଂ ସେମାନେ ଯାହା କହୁଛନ୍ତି ଏଇଟା କଣ୍ଟିନ୍ୟୁ କରିବେ ବୋଲି।
ଦେଖନ୍ତୁ, ଆମର ଇଏ ହେଉଛି ମୋ ଜନ୍ମ ସ୍କୁଲ। ଏଇଟା ଆମ ଷଠି ଘର କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଲୁମିନା ଛାତ୍ରମାନେ ସବୁ ମିଶିକି ଆମେ ଏ ସ୍କୁଲ, ଆମ ସ୍କୁଲ ଆକ୍ଚୁଆଲି ଆଜି ମିଡ଼ିଆ ବନ୍ଧୁମାନେ ଆପଣମାନେ ଅଛନ୍ତି, ମୁଁ ଜଣାଇବାକୁ ଚାହୁଁଛି, ବୋଧେ ଆମ ସ୍କୁଲ ବନ୍ଦ ହେଇଯିବ। ବହୁତ ଦୁଃଖ ମୋତେ ଲାଗୁଛି, କାରଣ ୟାପରେ ଆମର ଆଉ ଦୁଇ ଜଣ ଟିଚର ଅଛନ୍ତି, ୟାପରେ କେହି ଶିକ୍ଷକ ନାହାନ୍ତି। ଯଦି କିଏ ବି ଆସୁଛନ୍ତି, ଡେପୁଟେସନରେ ଆସୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଯେ ଏ ବିଦ୍ୟାଳୟକୁ କେବେ ଆମେ ବନ୍ଦ କରିବାକୁ ଦେବୁ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଯେଉଁଠୁ ଏଠୁ ଅନେକ ଇଞ୍ଜିନିୟରଙ୍କୁ ଆରମ୍ଭ କରି କଳାକାରକୁ ସମସ୍ତେ ସ୍କୁଲରୁ ଆମେ ବାହାରିଛୁ। ତେଣୁ ଆମ କେନ୍ଦ୍ରାପଡ଼ା ମାଟିର ଏ ସ୍କୁଲ ଆମର ଆମ ଜନ୍ମଭୂମି। ତେଣୁ ଆମେ କେବେ ବି ୟାକୁ ଉଚ୍ଛେଦ କରିଦେବୁ ନାହିଁ। କିନ୍ତୁ ଆଜି ଆମେ ଆଲୁମିନା ଛାତ୍ରମାନେ ଏଇଥିପାଇଁ ପ୍ରୋଗ୍ରାମ କରୁଛୁ ଯେ ସରକାରୀ ସ୍କୁଲକୁ ଯେଉଁ ପିଲାମାନେ ଭୁଲି ଯାଉଛନ୍ତି, ପିଲାମାନେ ପୁଣି ଥରେ ଫେରି ଆସନ୍ତୁ। ଯେଉଁ ସ୍କୁଲରୁ ଆମେମାନେ ତିଆରି ହେଇଛୁ ବା ଯେଉଁ ସ୍କୁଲକୁ ନେଇ ଗର୍ବ କରେ ଓଡ଼ିଶା। ମୁଁ ଆଜି ବି କହୁଛି, ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ବି ସରକାରୀ ସ୍କୁଲରୁ ପାଠ ପଢ଼ିକି ଆଜି ଯେଉଁ ସ୍ତରରେ ଥିବେ, ସେଇ ସ୍କୁଲକୁ ଆଜିର ଲୋକମାନେ ଭୁଲି ଯାଉଛନ୍ତି। ତେଣୁ ଆଜି ନିଜ ସ୍କୁଲରେ, ନିଜ ମାଟିରେ ଆମେ ସ୍ୱାମୀ ସ୍ତ୍ରୀ ଆଜି ଏକ ନାଟକ ପରିବେଷଣ କରିଥିଲୁ, ସ୍ୱର୍ଗତ ଫକୀରମୋହନ ସେନାପତିଙ୍କର ନାଟକ, ଏବଂ ତାକୁ ନାଟିକାରେ ରୂପ ଦେଇଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି ଏବଂ ଗୋପାଳ ଛୋଟରାୟ ନାଟ୍ୟକାର, ଏବଂ ତାହାର ସଙ୍ଗୀତ ଦେଇଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି। ତେଣୁ ସେଇ ନାଟକରେ ମୁଁ ମକରା, ମୋ ସ୍ତ୍ରୀ ଆମର ଚନ୍ଦ୍ରମଣିଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ। ତେଣୁ ହଁ, ସୁଲୋଚନା ଅଭିନୟ କରୁଥିଲେ। ତେଣୁ ଆମେ ଆଜି ସ୍କୁଲରେ ଅଭିନୟ କରି ଆମ ଗୁରୁଙ୍କ ଆଗରେ ଆମେ ବହୁତ ଖୁସି, କାରଣ ଆମର ଦୁଇ ଜଣ ଗୁରୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧିତ ହେଲେ। ଜଣେ ଗୁରୁ ତାଙ୍କ ଜୀବନ କାଳ ଭିତରେ ଟଙ୍କାଟା ପାଇନାହାନ୍ତି, କିନ୍ତୁ ସିଏ ତାଙ୍କ 60 ବର୍ଷ ଏଇ ବିଦ୍ୟାଳୟରେ ମାନେ କଟେଇଛନ୍ତି ପିଲାମାନଙ୍କ ପାଇଁ। ତେଣୁ ଏଭଳି ବିଦ୍ୟାଳୟର ଗୁରୁ ଏବଂ ବିଦ୍ୟାଳୟକୁ ନେଇ ମୁଁ ଗର୍ବିତ ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ବିଦ୍ୟାଳୟ ପାଇଁ ଲଢ଼ିବି ଏବଂ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ଯୋଗଦାନ କରିବି ସାରଙ୍କ ସହିତ। କାରଣ ମୁଁ ଗୋଟିଏ କଥା କହେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମୁଁ କୈଳାସ ଚନ୍ଦ୍ର ବାସୁଳାଇ, ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଜାଗୁଳାଇ ବିଦ୍ୟାନିକେତନ, ବେଲରପା। ଆଜି ଥିଲା ଆମ ଆଲୁମିନି ମାନଙ୍କର ମିଟ୍ ଥିଲା ଏବଂ ତା ସହିତ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା ଏବଂ ଆସିଷ୍ଟାଣ୍ଟ ଟିଚର ଭରତ ଚନ୍ଦ୍ର ବାରିକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାଆଡ଼ମ୍ବରରେ ପାଳନ କରାହେଉଥିଲା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ମୁଁ ତ ଏ ସ୍କୁଲରେ ଛାତ୍ରୀ ନୁହେଁ, କିନ୍ତୁ ମୁଁ ଏଇ ଗାଁର ବୋହୂ, କିନ୍ତୁ ଆଜି ଛାତ୍ରୀ ହେଇଗଲି। ଆଉ ମାନେ ମୋ ସ୍ୱାମୀ ଯେହେତୁ ଏଇଠି ସେ ପାଠ ପଢ଼ିକି ଯାଇଛନ୍ତି, ତାମାନେ ସିଏ ମୋତେ ଏଠିକି କହିଲେ ଆସିକି ଗୋଟେ ପ୍ରୋଗ୍ରାମ୍ ହେଉଛି ଯେ ଯୋଗ ଦେଇପାରିବ। କିନ୍ତୁ ଘର ଯେହେତୁ ଗାଁର ବୋହୂ, ମୋତେ ବି ଟିକେ ସଙ୍କୋଚ ଅଛି, ଲାଜ ଅଛି ଯେ ମୁଁ ଯାଇକି ସେଠି ପରଫର୍ମ କରିବି, କେତେ ଲୋକ କ'ଣ ଭାବିବେ, ଓଢ଼ଣା ଟାଣି ରହିବା ଲୋକ, ମୁଁ ଯାଇକି ମଞ୍ଚରେ ଅଭିନୟ କରିବି। କିନ୍ତୁ ଯେହେତୁ କଳାକାର, ସେ ସବୁବେଳେ ମୋତେ କୁହନ୍ତି, ଯେହେତୁ କଳାକାର ସବୁଆଡ଼େ ଅଭିନୟ କରିପାରିବା ଦରକାର। ଆଉ ସେଠି କଳାକାର ମାନେ ଲାଜଟାକୁ ସବୁବେଳେ, ଲାଜଟା କୌଣସି ଜିନିଷରେ ରହେନି। ଯେହେତୁ କଳାଟା ଆମେ ପରିବେଷଣ କରିବା, ଲାଜ ରହିଲେ କଳା ଆସିପାରିବନି। ତ ଯେହେତୁ ସିଏ ମୋତେ ଏଠିକି ଆଣିଛନ୍ତି, ଆଉ ସମସ୍ତ ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ମୋର ବହୁତ ବହୁତ ବିନମ୍ର ପ୍ରଣାମ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଗୋଟେ ଅଂଶୀଦାର କରିପାରିଛନ୍ତି ଗୋଟେ ଏଇଭଳିଆ ଗୋଟେ ସୁନ୍ଦର ପବିତ୍ର ଜାଗାରେ ମୋତେ ସେତିକି ମାନେ କଳାକାର ଭୂମିକାରେ ଗୋଟେ ମଞ୍ଚରେ ଠିଆ କରାଇବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ସୁଶାନ୍ତ ରାଉତ, 1996 ବ୍ୟାଚ୍ର ଏ ସ୍କୁଲର ଜାଗୁଳାଇ ବିଦ୍ୟା ନିକେତନର ଛାତ୍ର। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଦୀର୍ଘ 41 ବର୍ଷର ମାନେ ପିଲାମାନେ ଆମେ ଏକଜୁଟ ହେଇଥିଲୁ, ମିଳିତ ମହାସମାବେଶ ଥିଲା। ତା ସହିତ ଆମର ଦୁଇ ଜଣ ଶିକ୍ଷକ ଆମର ଏଠି ରିଟାୟାର୍ଡ଼ କଲେ, ସେମାନଙ୍କୁ ମଧ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦେଲୁ। ତା ସହିତ ଆମର ପ୍ରଜ୍ଞାରଞ୍ଜନ ଖଟୁଆ, ଆମ ଗାଁର, ସିଏ କଲଚରାଲ ପ୍ରୋଗ୍ରାମ ବହୁତ ରଖିଥିଲା, ତାରି ଉପରେ ଆମର ପ୍ରୋଗ୍ରାମ ହେଉଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।